ଭାରତ ସରକାରଙ୍କ ଉପରେ ଟ୍ୱିଟର ପୂର୍ବ ସିଇଓ ଜ୍ୟାକ୍ ଡୋର୍ସିଙ୍କ ସଙ୍ଗୀନ ଅଭିଯୋଗ। ଭାରତରେ ଟ୍ୱିଟର ବନ୍ଦ କରିବାକୁ ମିଳିଥିଲା ଧମକ। କୃଷି ଆଇନ ବିରୋଧରେ ଭାରତରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ସରକାରଙ୍କୁ ଆଲୋଚନା କରୁଥିବା ବହୁ ଟ୍ୱିଟର ଆକାଉଣ୍ଟ ବନ୍ଦ କରିବାକୁ ଟ୍ୱିଟରକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭାରତ ସରକାରଙ୍କ ପକ୍ଷରୁ କମ୍ପାନୀ ଉପରେ ବିଭିନ୍ନ ଚାପ ପକାଯାଉଥିଲା। ଏପରିକି ସରକାରଙ୍କ ପକ୍ଷରୁ ଟ୍ୱିଟର କର୍ମଚାରୀଙ୍କ ଘରେ ଚଢ଼ଉ କରିବାକୁ ଧମକ ମିଳିଥିଲା। ଟ୍ୱିଟର ଅଫିସ ବନ୍ଦ କରିବାକୁ ମଧ୍ୟ ଧମକ ଦିଆଯାଇଥିଲା ବୋଲି ଏକ ୟୁଟ୍ୟୁବ୍ ଶୋରେ କହିଛନ୍ତି ଜ୍ୟାକ୍ ଡୋର୍ସି। ଅନ୍ୟପଟେ ଡୋର୍ସିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଡୋର୍ସି ଓ ତାଙ୍କ ଟିମ୍ ଭାରତ କାନୁନକୁ ବାରମ୍ବାର ଉଲ୍ଲଂଘନ କରିଥିଲେ। 2020ରୁ 2022 ଯାଏ ଟ୍ୱିଟର ଭାରତୀୟ କାନୁନକୁ ମାନି ନଥିଲେ। ଏହି ସମୟରେ କୌଣସି ଟ୍ୱିଟର କର୍ମଚାରୀ ଜେଲ୍ ଯାଇନାହାନ୍ତି କି ଟ୍ୱିଟର ଉପରେ ବ୍ୟାନ୍ ଲଗାଯାଇନି। ଡୋର୍ସିଙ୍କୁ ଭାରତୀୟ କାନୁନ ସହିତ ଅସୁବିଧା ଥିଲା ବୋଲି ସେ କହିଛନ୍ତି।